ହ୍ୟାଲୋ ଫ୍ରେଣ୍ଡସ୍, ଅପଡେଟ୍ ଓଡ଼ିଆର ଏହି ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆପଣ ବନ୍ଧୁମାନେ ନିଶ୍ଚିତ ଭାବରେ କୁକୁର ବିଲେଇ ରାସ୍ତାରେ ଦେଖିଥିବେ, ବୁଲା କୁକୁର, ବୁଲା ବିଲେଇ ଏବଂ ଲୋକଙ୍କ ଘରେ ପାଲତୁ କୁକୁର ଏବଂ ପୋଷା ବିଲେଇ ବା ପୋଷା କୁକୁର ମଧ୍ୟ ଆପଣ ଦେଖିଥିବେ। କିନ୍ତୁ ଆପଣ ଜାଣିଛନ୍ତି କି ଏଇ କୁକୁର ଏବଂ ବିରାଡ଼ି ମଧ୍ୟରୁ କେତେ ଜଣ ଚାକିରି କରିଛନ୍ତି? ଶୁଣି ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ, ଚାକିରି କରିଥିବା କୁକୁର। ପୁଣି ମନେ ପଡ଼ିବ ଗୋଟେ କଥା ଯେ ମିଲିଟାରୀରେ କୁକୁର ଥାନ୍ତି, ପୋଲିସରେ ମଧ୍ୟ କୁକୁର ଥାନ୍ତି। ତେବେ ସେମାନେ ନିଶ୍ଚିତ ଭାବରେ ଚାକିରି କରିଛନ୍ତି ଏବଂ ସେମାନଙ୍କୁ ଏପରି ଭାବରେ ଟ୍ରେନିଂ ଦିଆଯାଇଛି ଯେ ସେମାନେ ବହୁତ କଷ୍ଟକର କାମ ମଧ୍ୟ ବହୁତ ଇଜିଲି କରିପାରନ୍ତି। କିନ୍ତୁ ଏତିକି ସମୟରେ ଆପଣମାନଙ୍କ ମନରେ ଅନ୍ୟ ଏକ ପ୍ରଶ୍ନ ଉଙ୍କି ମାରିବ, ବିଲେଇମାନେ ମଧ୍ୟ କ'ଣ ଚାକିରି କରିଛନ୍ତି କି? ତେବେ ବିଲେଇମାନେ ତ ଆମେ ଚାକିରି କରିବାର କେବେ କେଉଁଠି ଦେଖିନାହୁଁ, କିନ୍ତୁ ଆଜି ଆମ ପାଖରୁ ଆପଣ ଅପଡେଟ୍ ହେବେ ଯେ ବିଲେଇମାନେ କେଉଁଠି ଚାକିରି କରିଛନ୍ତି କିମ୍ବା ବିଲେଇ କେଉଁଠି ଚାକିରି କରିଛି। ତେବେ ମୁଁ ଯେଉଁ ବିଲେଇ ବିଷୟରେ କହିବି, ସେଇ ବିଲେଇଟି ଚାକିରି କରିଛି ପ୍ରଧାନମନ୍ତ୍ରୀଙ୍କ ଅଫିସରେ ବା ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ। ଏହା ଆମ ଭାରତର ନୁହେଁ, ଇଂଲଣ୍ଡର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବିଲେଇ ଚାକିରି କରିଛି। ତେବେ ଏହି ଯେଉଁ ପ୍ରଥା ଅଛି, ଏହି ପ୍ରଥାଟି ଆଜିକାର ନୁହେଁ, 1920 ମସିହା ପାଖରୁ ଏହି ପ୍ରଥା ଚାଲି ଆସିଛି। 10 ଡାଉନିଂ ଷ୍ଟ୍ରିଟ୍, ଯେଉଁଠିକି ପ୍ରଧାନମନ୍ତ୍ରୀଙ୍କ ଆବାସ ଏବଂ ପ୍ରଧାନମନ୍ତ୍ରୀଙ୍କ ଅଫିସ ମଧ୍ୟ ଅଛି, ସେଠାରେ ଲେରି ନାମକ ଏକ ବିଲେଇ, ଯିଏକି ଏବେ ସେଠି ଚାକିରି କରିଛି ଚିଫ୍ ମାଉସର ପଦବୀରେ। ଚିଫ୍ ମାଉସରର କାମ ହେଉଛି 10 ଡାଉନିଂ ଷ୍ଟ୍ରିଟ୍ରେ ଥିବା ତାଙ୍କର ଅଫିସ ଏବଂ ଅନ୍ୟାନ୍ୟ କାର୍ଯ୍ୟାଳୟ ଗୁଡ଼ିକର ମୂଷା ଗୁଡ଼ିକୁ ଧରିବା ପାଇଁ। ତେବେ ଏହି ଲେରି ନାମକ ବିଲେଇ ଦେଖିବା ପାଇଁ ଖୁବ୍ ସୁନ୍ଦର ଏବଂ ଏହାକୁ ଦେଖିବା ପାଇଁ ଏବଂ ଫଟୋ ଉଠାଇବା ପାଇଁ ନ୍ୟୁଜ୍ ଚ୍ୟାନେଲ ଏବଂ ଅନ୍ୟାନ୍ୟ ଫଟୋଗ୍ରାଫର ମାନଙ୍କର ମଧ୍ୟ ଭିଡ଼ ଲାଗିଯାଏ। ଏବଂ ଲେରି ନାମରେ ମଧ୍ୟ ଏକ ଟ୍ୱିଟର ଆକାଉଣ୍ଟ ଅଛି, ଯେଉଁଠାରେ କି ତାଙ୍କର ବିଭିନ୍ନ ପୋଜ୍ର ଥିବା ଫଟୋ ଗୁଡ଼ିକ ଅପଡେଟ୍ କରାଯାଏ ଏବଂ ଲୋକମାନେ ତାହାକୁ ଦେଖି ବହୁତ ଖୁସି ମଧ୍ୟ ହୁଅନ୍ତି। କେବଳ ଏତିକି ନୁହେଁ, ରାଷ୍ଟ୍ରପତି ବାରାକ ଓବାମାଙ୍କ ସହିତ ମଧ୍ୟ ଲାରିର ଫଟୋ ଅଛି। ଏହା ପୂର୍ବରୁ 10 ଡାଉନିଂ ଷ୍ଟ୍ରିଟ୍ରେ କାମ କରିଥିବା ବିଲେଇମାନଙ୍କ ନାମ ଗୁଡ଼ିକ ହେଉଛି Rufus, Peter, Peter 1, Nelson, Peter 2, Peter 3, Peta, Humphrey, Wilberforce, Sibley। ଏଇଭଳି ବିଲେଇ ପ୍ରଧାନମନ୍ତ୍ରୀଙ୍କ ଅଫିସ ଏବଂ ତାଙ୍କର ବାସଭବନ ପାଇଁ ଆଗରୁ ମଧ୍ୟ କାର୍ଯ୍ୟ କରିସାରିଛନ୍ତି। ତେବେ ଆଜି ଯେଉଁ ଚାକିରିଆ ବିଲେଇର ଅପଡେଟଟି ପାଇଲେ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆମର ଅନ୍ୟାନ୍ୟ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଡେସ୍କ୍ରିପସନ ବକ୍ସରେ ତାର ଲିଙ୍କ ମଧ୍ୟ ଦିଆଯାଇଛି ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଏବଂ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ମଧ୍ୟ ଦେବେ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।